ରେଖା ନେଇ ଆସିଲି ତମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତମମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ରହିଲା? ଭିଡ଼ିଓ ରହିଛି କି +3 ଆମର ଫୋର୍ଥ ସେମିଷ୍ଟର ପିଲାଙ୍କ ପାଇଁ, ଯେଉଁଟାକି ଆମର ରହିଛି ସେକେଣ୍ଡ ଇୟର୍ ଫୋର୍ଥ ସେମିଷ୍ଟର ପିଲାଙ୍କ ପାଇଁ। କୋର୍ସରେ ଆମର ରହିଛି କି core 8, core 9, core 10 paper. Okay, but ଏଇଠି ମୁଁ କୋର୍ 8ରେ ଆମର ରହିଛି ଯେ ଉପନିଷଦ, ଯେଉଁଟାକି କଠୋପନିଷଦ ଅଛି, ରାମାୟଣ ଓ ଭଗବତ ଗୀତା। ତ କଠୋପନିଷଦର ଯାହା ଯାହା ଥିଲା ମୁଁ ତୁମମାନଙ୍କୁ ସେୟାର କରିଦେଇଛି। ଓକେ, ଏବେ ଆମେ ଷ୍ଟାର୍ଟ କରିବା କ'ଣ ନା ରାମାୟଣ। ରାମାୟଣର କ'ଣ ରହିଛି ଯେ ଅରଣ୍ୟକାଣ୍ଡଟା ରହିଛି, ଯେଉଁଟାକି ନବମ ସର୍ଗର ରହିଛି। ଓକେ, ତ ଆମେ ଆଜି ଦେଖିବାର ଲଙ୍ଗ କ୍ୱେଶ୍ଚିନ୍ କ'ଣ ଅଛି। ଲଙ୍ଗ କ୍ୱେଶ୍ଚିନ୍ ଆଦେହରେ ଚାରିଟା ଅଛି। ମୁଁ ଆଜି ଦୁଇଟା ତୁମ ପାଖକୁ ଦେବି, ଆଉ ଦୁଇଟା ପର ନେକ୍ସଟ ଭିଡ଼ିଓରେ ତୁମ ପାଖକୁ ପଠେଇବି। ଭିଡ଼ିଓକୁ ବି ଯିବା ଆଗରୁ ପ୍ଲିଜ୍ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ ଆଉ କ'ଣ ଆବଶ୍ୟକତା ଅଛି କି କେଉଁଠି କ'ଣ ତ୍ରୁଟି ରହୁଛି। ଓକେ, ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ ରହୁଛି। ତ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ତ ଲଙ୍ଗ କ୍ୱେଶ୍ଚିନ୍ ହେଲା ଏ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଫାଷ୍ଟ ରହୁଛି କି କ'ଣ ରହିଲା? କାମଜ ବ୍ୟସନାନାಂ ସଂଖ୍ୟାଃ ନାମାନି ଚ ଉଲ୍ଲିଖ୍ୟ ଶ୍ରୀରାମେ ତେଷାಂ ପ୍ରଭାବ ବିମୃଶୁତ। ଓକେ, ରହୁଛି କ'ଣ? ସୁତୀକ୍ଷ୍ଣ ମୁନିଙ୍କ ଆଶ୍ରମରୁ ବାହାରି ବନ ପ୍ରତି ଅଗ୍ରସର ହେଉଥିବା ରାମଚନ୍ଦ୍ରକୁ ଲକ୍ଷ୍ୟ କରି ସୀତା କହୁଛନ୍ତି, ହେ ପ୍ରାଣନାଥ, ଆପଣ ଏ ସମଗ୍ର ଭୂମଣ୍ଡଳରେ ଜଣେ ମହାପୁରୁଷ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସୂକ୍ଷ୍ମ ରୂପରେ ବିଚାର କରି ଦେଖିଲେ ଜଣାପଡ଼ୁଛି ଯେ ଆପଣ ଧୀରେ ଧୀରେ ନିଜ ଅଜାଣତରେ ଅଧର୍ମ ଆଡ଼କୁ ଗତି କରୁଛନ୍ତି। ସହଜେ ତ ଆପଣଙ୍କ ସମସ୍ତ କାମନାରୁ ଜାତ କାମଜ ବ୍ୟସନରୁ ନିର୍ବୁତ। ତେଣୁ ଏହି ବନ ପ୍ରଦେଶରେ ଯେଉଁ ରାକ୍ଷସାଦି ବଧଜନିତ କାମଜ ବ୍ୟସନ ପ୍ରାପ୍ତ ହେବ, ତହିଁରୁ ଆପଣ ନିଶ୍ଚିତ ରକ୍ଷା ପାଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କର ଚେଷ୍ଟା ଓ ନିଷ୍ଠା ଏକାନ୍ତ ଅପରିହାର୍ଯ୍ୟ। ଜନକ ନନ୍ଦିନୀ ସୀତା କାମଜ ବ୍ୟସନର ତ୍ରିବିଧତା ପ୍ରଦର୍ଶନ ପୂର୍ବକ ସେଗୁଡ଼ିକର ଭୟାବହତା ବିଷୟରେ ସ୍ୱାମୀ ରାମଚନ୍ଦ୍ରକୁ କହୁଛନ୍ତି, ହେ ରଘୁନନ୍ଦନ ରାମ, ଏ ଜଗତରେ ଅତି ଭୟଙ୍କର ଯେଉଁ ତିନୋଟି କାମଜ ବ୍ୟସନ ଦେଖାଯାଆନ୍ତି, ସେଗୁଡ଼ିକ ମଧ୍ୟରୁ ମିଥ୍ୟା ଭାଷଣ ଅନ୍ୟତମ। କିନ୍ତୁ ପରସ୍ତ୍ରୀ ଗମନ ଓ ଶତ୍ରୁତା ନଥାଇ କୌଣସି ପ୍ରାଣୀ ପ୍ରତି ନିଷ୍ଠୁର ବା କ୍ରୂର ବ୍ୟବହାର ପ୍ରଦାନ ପ୍ରଥମଟି ଠାରୁ ଅତି ଭୟଙ୍କର ଓ ଦୁର୍ବାର ଅଟନ୍ତି। ଏକଥା ସତ୍ୟ ଯେ ଆପଣ କେବେ ବି ମିଥ୍ୟା ଭାଷଣ କହିନାହାନ୍ତି କି କରିବାର ହୃଷା ଦେଖାଇ ନାହାନ୍ତି, ସାହସ ବି ଆପଣ କେବେ ଦେଖାଇ ନାହାନ୍ତି। ଏହାଛଡ଼ା ଭବିଷ୍ୟତରେ ମିଥ୍ୟା ଭାଷଣ କେବେ ବି କରିବେ ନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ। କିନ୍ତୁ ଅନ୍ୟ ଦୁଇଟି ବିଷୟ ଅତ୍ୟନ୍ତ ଦୁର୍ବହ ଓ ଦୁର୍ନିବାର। ଜାନକୀ ରାମଚନ୍ଦ୍ରକୁ କହୁଛନ୍ତି, ହେ ରାଜନ, ଅନ୍ୟର ସ୍ତ୍ରୀ ଲାଭ କରିବାରୁ ଆପଣଙ୍କ ମନରେ ଲୋଭ କେଉଁଠି ଆସିବ? ଏପରି ଧର୍ମ ବିନାଶକ ଅଭିଳାଷ ଆପଣଙ୍କ ମନରେ କେବେ ନାହିଁ, ନଥିଲା, ଭବିଷ୍ୟତରେ କେବେ ହେବାର ବି ନାହିଁ। ତେଣୁ ଆପଣଙ୍କର ବଚନ ଓ କାର୍ଯ୍ୟରେ ତାହାର ପ୍ରତିଫଳନ କିପରି ହୋଇପାରିବ? ଏହା ଛଡ଼ା ଆପଣ ସଦାସର୍ବଦା ନିଜ ଧର୍ମପତ୍ନୀଠାରେ ଅନୁରକ୍ତ। ଆପଣଙ୍କର ଧର୍ମରେ ନିଷ୍ଠା ଓ ସତ୍ୟ ପ୍ରତିଜ୍ଞାରେ ରୁଚି। ବିଶେଷ କରି ପିତାଙ୍କ ଆଜ୍ଞା ପାଳନରେ ସଦା ତତ୍ପର। ଆପଣଙ୍କଠାରେ ସତ୍ୟ ଓ ଧର୍ମର ସ୍ଥିତି ସୁଦୃଢ଼। ଏ ଜଗତର ସବୁକିଛି ଆପଣଙ୍କଠାରେ ପ୍ରତିଷ୍ଠିତ। ଏଥିରୁ ଶ୍ରୀରାମଙ୍କର ତିନୋଟି କାମଜ ଦୋଷ ମଧ୍ୟରୁ ପରସ୍ତ୍ରୀ ଗମନ ଓ ମିଥ୍ୟା ଭାଷଣର ନିରସ୍ତ୍ର ହେଲା। କିନ୍ତୁ ଥାର୍ଡ଼ଟା କ'ଣ ରହିଲା ଦେଖିବା ନେକ୍ସଟ ପେଜରେ। ନେକ୍ସଟ ପେଜରେ ସୀତା କହୁଛନ୍ତି, ହେ ମହାବାହୁ ବୀର, ଯେଉଁ ଲୋକମାନେ ସଂସାରରେ ଇନ୍ଦ୍ରିୟଗୁଡ଼ିକୁ ନିଜ ବଶରେ ରଖିଥାନ୍ତି, ସେମାନେ ସଦାସର୍ବଦା ସତ୍ୟ ଓ ଧର୍ମକୁ ଧାରଣ କରିବାକୁ ସକ୍ଷମ ହୋଇଥାନ୍ତି। ତାଙ୍କର ଏହି ଜିତେନ୍ଦ୍ରିୟତ୍ୱ ବଳରେ ସେମାନେ କୌଣସି ପ୍ରଲୋଭନରେ ବଶୀଭୂତ ହୁଅନ୍ତି ନାହିଁ କି ଅସତ୍ୟଚରଣ ତଥା ଅଧର୍ମ କାର୍ଯ୍ୟ କରନ୍ତି ନାହିଁ। ଏପରି ସ୍ଥଳେ ମୁଁ ଭଲ ଭାବରେ ଆପଣଙ୍କର ଜିତେନ୍ଦ୍ରିୟତାକୁ ଜାଣିଛି। ଆପଣ କେବଳ ସୌମ୍ୟ ଓ ସୁନ୍ଦର ନୁହନ୍ତି, ଆପଣଙ୍କଠାରେ ପ୍ରୋକ୍ତ ଦୁଇ ଦୋଷ ଅର୍ଥାତ୍ ମିଥ୍ୟା ଭାଷଣ, ପରସ୍ତ୍ରୀ ଗମନ କଦାପି ଦେଖାଯିବ ନାହିଁ, ଏ ବିଶ୍ୱାସ ମୋର ଅଛି। କାମଜ ବ୍ୟସନଦ୍ୱୟ ମିଥ୍ୟା ଭାଷଣ, ପରସ୍ତ୍ରୀ ଗମନକୁ ବର୍ଣ୍ଣନା କରି ରାମଚନ୍ଦ୍ରଙ୍କ ଠାରେ ତାହାର ସ୍ଥାନ ନାହିଁ ବୋଲି କହିସାରିବା ପରେ ତୃତୀୟ ବ୍ୟସନଟିକୁ ସୀତା ଅବତାରଣ କରିଛନ୍ତି। କହୁଛନ୍ତି, ହେ ପ୍ରାଣନାଥ, ଆପଣଙ୍କ ଜନ୍ମରୁ ମିଛ।
କହିବା କେବେ ହୋଇନାହିଁ। ରଘୁବଂଶୀୟମାନଙ୍କର ତ ଏହା ନୀତି, କିନ୍ତୁ ପ୍ରାଣ ଯାଉ ପଛେ ବଚନ ନ ଯାଉ ରୀତିରେ ରଘୁବଂଶୀୟମାନଙ୍କର ତ ପୃଥିବୀରେ ଖ୍ୟାତି ରହିଛି। ସେପରି ସ୍ଥଳେ ରାକ୍ଷସ ସଂହାର କରି ଦଣ୍ଡକାରଣ୍ୟବାସୀ ଋଷିମାନଙ୍କୁ ରାକ୍ଷସୀମାନଙ୍କ କବଳରୁ ରକ୍ଷା କରିବାକୁ ଆପଣ ବଚନବଦ୍ଧ ହୋଇଛନ୍ତି। ଏପରି ସ୍ଥଳେ ତୃତୀୟ କାମଜ ବ୍ୟସନ ରୂପେ ଖ୍ୟାତ ଶତ୍ରୁତା ରହିତ ଭୟଙ୍କର ଅନ୍ୟ ପ୍ରାଣ ହରଣ ରୂପ କ୍ରୂର ଆଚରଣ ଆପଣଙ୍କ ଆଗରେ ଆଜି ଉପସ୍ଥିତ। ଏଣୁ ଏହି ବ୍ୟସନଠାରୁ କିପରି ଆପଣ ନିଜକୁ ରକ୍ଷା କରିପାରିବେ, ତାହା ଆଜି ମୋର ଚିନ୍ତାର ବିଷୟ। ଓକେ, ଇଏ ଗଲା। ଇଏ ସେକେଣ୍ଡ ନମ୍ବର କ'ଣ ଆସିଲା? ତପସ୍ୱୀ କଥମ ନରକମ ଜଗାମ ଉଲ୍ଲିଖତ ଅଥବା ତପସ୍ୱୀ ବୃତ୍ତାନ୍ତେନ କଥମ ଅହିଂସା ପ୍ରଶଂସିତା। ଏଇଟା ନହେଲେ ଏଇଟାର ଦୁଇଟା ଦେଖିବା। ଆର ଆନ୍ସର କ'ଣ ରହୁଛି? ସତୀ ସୀତା ରାମଚନ୍ଦ୍ରକୁ ସମ୍ବୋଧନ କରି ଶସ୍ତ୍ର କିପରି ଶସ୍ତ୍ରଧାରୀର ଚିତ୍ତବିକାର ସୃଷ୍ଟି କରେ, ତାହାର ଉଦାହରଣ ପ୍ରସ୍ତୁତ କରି କହୁଛନ୍ତି, ହେ ମହାବାହୁ, ବୀରବିକ୍ରମ, ପୂର୍ବ କାଳରେ ଜଣେ ସତ୍ୟବାଦୀ ଓ ପୁଣ୍ୟାତ୍ମା ତପସ୍ୱୀ ଅତି ଆନନ୍ଦରେ ହରିଣ ଓ ବିହଙ୍ଗ ବିଚରଣ କରୁଥିବା କୌଣସି ଏକ ହିଂସାରତ ପବିତ୍ର ଅରଣ୍ୟରେ ବାସ କରୁଥିଲେ। ସେଠାରେ ସେ ଶାନ୍ତ ଚିତ୍ତରେ ଓ ନିର୍ବିଘ୍ନରେ ତପଶ୍ଚରଣ କରି ପୁଣ୍ୟାଚରଣରେ ବ୍ରତୀ ଥିଲେ। ତାହାପରେ କିଛି ଦିନ ବ୍ୟତୀତ ହୁଅନ୍ତେ ଗଭୀର ତପସ୍ୟା ମଗ୍ନ ସେହି ତପସ୍ୱୀଙ୍କର ତପସ୍ୟା ଭଙ୍ଗ କରି ସେଥିରେ ବିଘ୍ନ କରିବା ଉଦ୍ଦେଶ୍ୟରେ ଦିନେ ଶଚୀପତି ଦେବରାଜ ଇନ୍ଦ୍ର ସୈନିକ ବେଶରେ ହସ୍ତରେ ତରବାରୀଟିଏ ଧାରଣ କରି ସେହି ତପସ୍ୱୀଙ୍କର ହିଂସା ରହିତ ଶାନ୍ତ କ୍ଳାନ୍ତ ପରିବେଶ ଶୋଭିତ ଆଶ୍ରମରେ ଆସି ପହଞ୍ଚିଥିଲେ। କୌଣସି ବ୍ୟକ୍ତି ଉଗ୍ର ତପସ୍ୟା କଲେ ଦେବରାଜ ଇନ୍ଦ୍ର ବିଚଳିତ ହୋଇଯାଆନ୍ତି। ଦେବତାମାନଙ୍କର ଅନ୍ୟର ତପଃ ସମାଧିରେ ଭୟ ଥିବା କଥା କାଳିଦାସ ବି ଅଭିଜ୍ଞାନ କରିଛନ୍ତି, ଯଥା ଅସ୍ତ୍ରେତଦନ୍ୟ ସମାଧି ଭୀରୁତ୍ୱം ଦେବାନାମ। ଅଭିଜ୍ଞାନ ଶାକୁନ୍ତଳରେ ପ୍ରଥମାଂଶେ ଦୁଷ୍ୟଙ୍ଗତେ। ହଁ, ଅଭିଜ୍ଞାନ ଶାକୁନ୍ତଳରେ ବି କୁହାଯାଇଛି ଏ କଥା। ଦେବରାଜ ଇନ୍ଦ୍ର ଯୋଦ୍ଧା ରୂପରେ ସେହି ସତ୍ୟବାଦୀ ଓ ପୁଣ୍ୟାତ୍ମା ମହର୍ଷିଙ୍କର ଆଶ୍ରମକୁ ଆସି ଉତ୍ତମ ତରବାରୀକୁ ରଖିଦେଲେ। ପବିତ୍ର ତପସ୍ୟାରେ ଅହରହ ମୁନିଙ୍କର ନିମଗ୍ନତାକୁ ଦେଖି ସେହି ସୁଯୋଗରେ ନ୍ୟାସ ରୂପରେ ମୁନିଙ୍କୁ ସେହି ଖଡ଼ଗଟିକୁ ପ୍ରଦାନ କଲେ। ତାପରେ ଋଷିଙ୍କର ଧ୍ୟାନଭଗ୍ନ ହେବା ପରେ ସେହି ତରବାରୀଟିକୁ ସେ ଅନ୍ୟ ସରି ସେ ନ୍ୟାସ ରୂପରେ ରକ୍ଷା କରିବାକୁ ଲାଗିଲେ। କାରଣ ସେ ଋଷି ଥିଲେ ସତ୍ୟବାଦୀ ଓ ଶୁଚିବନ୍ତ। କାହାରି ଦ୍ରବ୍ୟର ତାଙ୍କର ନା ଥିଲା ଅଭିଳାଷ, ନା ଆପଣାଇବାର ଲୋଭ। ଯେଉଁ ବସ୍ତୁକୁ ଜଣେ ଜଣଙ୍କ ପାଖରେ ରଖି ନିର୍ଦ୍ଦିଷ୍ଟ କାଳ ପରେ ସେଇ ବସ୍ତୁକୁ ଫେରି ପାଇବାର ଅର୍ଥ ନ୍ୟାସର ପୁନର୍ଗ୍ରହଣ। ତେଣୁ ମହର୍ଷି, ନ୍ୟାସର ଅର୍ଥ ବୁଝୁଥିବ। ନ୍ୟାସର ଅର୍ଥ ମାନେ କ'ଣ ଆମର ଏଠି ଦେଖ, ଏଇଠି କହିଲା, ଯେଉଁ ବସ୍ତୁକୁ ଜଣେ ଜଣଙ୍କ ପାଖରେ ରଖି ନିର୍ଦ୍ଦିଷ୍ଟ କାଳ ପରେ ସେଇ ବସ୍ତୁକୁ ଫେରି ପାଇବ। ଓକେ, ତାର ଅର୍ଥ ନ୍ୟାସ। ଗୋଟେ ସର୍ଟ କ୍ୱେଶ୍ଚନ୍ ବି ପଡ଼ିବ, ନ୍ୟାସର ଅର୍ଥ କ'ଣ? ତେଣୁ ମହର୍ଷି ତରବାରୀଟିକୁ ସୈନିକର ନ୍ୟାସ ବୋଲି ଭାବି ପ୍ରତ୍ୟହ ନିଜ ତତ୍ତ୍ୱାବଧାନରେ ତାକୁ ରଖୁଥିଲେ। ଏପରିକି ସେ ଯେତେବେଳେ ବନଗମନ କରୁଥିଲେ, ସେତେବେଳେ ନିଜ ପ୍ରତି ସୈନିକର ଅତୁଟ ବିଶ୍ୱାସକୁ ବଜାୟ ରଖିବା ଆଶାରେ ନିଜ ସହ ଶସ୍ତ୍ରଟି ନେଇଯାଉଥିଲେ। ଓକେ, ନେକ୍ସଟ ପେଜକୁ ଯିବା। ଏଇଟା ନେକ୍ସଟ ଏବଂ ଲାଷ୍ଟ ପେଜ ଏତିକି ରହୁଛି। କ'ଣ ରହିଲା? ସହଜେ ସତ୍ୟବାଦୀ ମୁନି ଅତ୍ୟନ୍ତ ଶୁଦ୍ଧଶୀଳ ଓ ବଚନବଦ୍ଧ ଥିଲେ। ପୁଣି ତରବାରୀକୁ ରକ୍ଷା କରିବାରେ ତାଙ୍କର ଆଗ୍ରହ ଓ ନିଷ୍ଠା ଖୁବ୍ ଗଭୀର ଥିଲା। ଯେଉଁ ଖଡ଼ଗକୁ ଧାରଣ ଓ ରକ୍ଷଣ କରିବାରେ ଏକ ଯୋଦ୍ଧା ସମର୍ଥ, ସେଠି ଯଦି କୌଣସି ତପସ୍ୱୀ ତାହାର ଦାୟିତ୍ୱରେ ରହନ୍ତି, ତାଙ୍କର ନିଷ୍ଠା ଯେ ସେଇଭଳି ହେବ ତାର କୌଣସି ଠିକଣା ନାହିଁ। କିନ୍ତୁ ଖଡ଼ଗଟି ଯେହେତୁ ନ୍ୟାସ ରୂପରେ ସମର୍ପିତ, ତାହାର ପ୍ରତ୍ୟର୍ପଣ ହେବା ଯାଏ ତାକୁ ଅକ୍ଷତ ଅବସ୍ଥାରେ ରଖିବା ନ୍ୟାସଗ୍ରହୀତାର ପ୍ରଥମ ଧର୍ମ। ଏହି ଧର୍ମରେ ବଶୀଭୂତ ହୋଇ ମୁନି ଜଣକ ବଣକୁ ଫଳ ଓ ମୂଳ ସଂଗ୍ରହ କରିବାକୁ ଗଲାବେଳେ ସେଇ ତରବାରୀକୁ ସଙ୍ଗରେ ନେଇଯାଉଥିଲେ। ପ୍ରତିଦିନ ମୁନି ଜଣକ ସେଇ ଶସ୍ତ୍ରଟିକୁ ଧରି ବନରେ ଏଠି ସେଠି ଫଳମୂଳାଦି ସଂଗ୍ରହ କରିବାକୁ ଲାଗିଲେ। କିନ୍ତୁ ଖଡ଼ଗ ସଂଯୋଗରୁ ତାଙ୍କର ବୁଦ୍ଧି କ୍ରମଶଃ ଚଞ୍ଚଳ ହେବାକୁ ଲାଗିଲା। ଧୀରେ ଧୀରେ ତାଙ୍କର ସ୍ୱଭାବରେ ପରିବର୍ତ୍ତନ ଧାରା ଦେଖିବାକୁ ମିଳିଲା। ସେ ନିଜ ବୁଦ୍ଧିବୃତ୍ତିକୁ କ୍ରୂରତାପୂର୍ଣ୍ଣ କାର୍ଯ୍ୟରେ ଲଗାଇଲେ। ତପସ୍ୟାରେ ତାଙ୍କ ମନ ଲାଗିଲା ନାହିଁ। କଠିନ ତପସ୍ୟା କରିବାରେ ତାଙ୍କର ନିଶ୍ଚୟ ପରିତ୍ୟକ୍ତ ହେଲା। ଏପରି ବିରାଟ ପରିବର୍ତ୍ତନ ତାଙ୍କଠାରେ ଦେଖିବାକୁ ମିଳିଲା।
ମୁନି ଜଣକ ନିରନ୍ତର ଖଡ଼ଗଟିକୁ ନିଜ ପାଖରେ ରଖିଲେ ସତ, କିନ୍ତୁ ତାଙ୍କ ସ୍ୱଭାବରେ ଦିନକୁ ଦିନ ପରିବର୍ତ୍ତନ ଦେଖାହେଲା। ସେ ପ୍ରାଣୀ ହିଂସା ଆଦି କ୍ରୂର କର୍ମରେ ନିଜକୁ ନିୟୋଜିତ କଲେ। ତପସ୍ୟାର ମାର୍ଗ ହୁଡ଼ି ଅଧର୍ମ କର୍ମରେ ବ୍ୟାପୃତ ହେଲା। ତାଙ୍କର ଏହି ବ୍ୟାପୃତ ତାଙ୍କୁ ପ୍ରମତ୍ତ କରିଦେଲା। ଅଧର୍ମ ଆକର୍ଷଣ ତାଙ୍କୁ ମୁଗ୍ଧ କଲା। ସେ ଧୀରେ ଧୀରେ ଅଧର୍ମ ମାର୍ଗରେ ଟାଣି ହୋଇ ଚାଲିଗଲେ। ଫଳରେ ଏହିପରି ଶସ୍ତ୍ରର ସଂଯୋଗ ତାଙ୍କର ଅଧପତନ ଘଟାଇଲା ଓ ଶେଷ ସେ ନର୍କ ଗମନ କଲେ। ତମେ ଏଠି ଗୋଟେ ଜିନିଷ ୟାର ଅର୍ଥ ବୁଝିପାରିଥିବ। ଅର୍ଥ ହେଉଛି ଯେ ଆମେ କୁହନ୍ତିନି, ମୂର୍ଖ ସହିତ ବସିଲେ ଆମେ ଧୀରେ ଧୀରେ ଆମ ସହିତ ଯେତିକି ଜ୍ଞାନ ଥାଏ, ଆମେ ତାକୁ ବି ହରେଇ ବସିଥାନ୍ତି। ଯେମିତି ଯାହା ସହିତ ଯେଉଁଠି ଆମେ ଚାଲିଚଳନ ରଖିବା, ବେଳେବେଳେ ଆମେ କଥାବାର୍ତ୍ତାରେ ଧର ଯେଉଁ ଦେଶକୁ ବି ଯାଇଥିବା, ସେଠି କିଛି ଦିନ ରହିଗଲା ପରେ ବି ଆମର ସେଇଭଳିଆ କଥାବାର୍ତ୍ତା ବି ଧୀରେ ଧୀରେ ଆସିଯାଇଥାଏ, ଚାଲିଚଳନ ତାଙ୍କ ଢାଞ୍ଚାରେ ଆମେ ପଡ଼ିଯାଇଥାନ୍ତି। ସେଇଭଳିଆ ହେଉଛି ଗୋଟେ ଜିନିଷ। ଯଦି ବି ଆମେ ଏସବୁକୁ ଧ୍ୟାନ ରଖିବା ଉଚିତ, ଯେଉଁଥିରେ ଆମେ ରହିବାକୁ ଚାହୁଁଛନ୍ତି ସେ ଲକ୍ଷ୍ୟସ୍ଥଳ ରଖିବା ଦରକାର। କାରଣ ଏସବୁ ମାନେ ଯେଉଁ ରହୁଛି ଆମକୁ ପାଖରେ, ସେସବୁଠୁ ଦୂରେଇକି ରହିବା ଉଚିତ। ଯେଉଁ ଲକ୍ଷ୍ୟସ୍ଥଳ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆମେ ସେଇଟା ଉପରେ ଲକ୍ଷ୍ୟ ଦେବା ଦରକାର। ଏସବୁ ଏଇଟା ହେଉଛି ଗୋଟେ ଶିକ୍ଷାର କଥା। ଓକେ, ତ ଇଏ ରହିଲା। ତ ଏଇ ଦୁଇଟା କୋଶ୍ଚିନ୍ ରହିଲା ତମ ପାଖରେ। ଆଉ ଆପରେ କୋଶ୍ଚିନ୍ ଆଣି ତମ ପାଖରେ ପହଞ୍ଚେଇ ଦେବି। ତ ଏବେ ମୁଁ ଭିଡ଼ିଓ ଏଣ୍ଡ କରିବି। ଭିଡ଼ିଓ ଏଣ୍ଡ କରିବା ଆଗରୁ ପୁଣି ଥରେ ବି କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛି ନା, ପ୍ରଥମେ ତମ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚି ଯାଉଛି, ସରି, ପହଞ୍ଚିଯିବ। ଓକେ, ଲାଇକ୍ କର, ତମ ସାଙ୍ଗମାନଙ୍କ ପାଖକୁ ସେୟାର ବି କର, କମେଣ୍ଟ ମାଧ୍ୟମରେ ଜଣାଅ ଆଉ କ'ଣ ଆବଶ୍ୟକତା ଅଛି, କେଉଁଠି କ'ଣ ତ୍ରୁଟି ରହିଲା। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।